ଆଫଗାନିସ୍ତାନ ଠାରୁ ମ୍ୟାଚ୍ ହାରିବା ପରେ ଭୋ ଭୋ ହୋଇ କାନ୍ଦିଲେ ଇଂଲଣ୍ଡ ଟିମ୍ର ଅଧିନାୟକ ଜସ୍ ବଟଲର। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ 2023ର 13ତମ ମ୍ୟାଚ୍ ଆଫଗାନିସ୍ତାନ ଓ ଇଂଲଣ୍ଡ ମଧ୍ୟରେ ହୋଇଥିଲା, ଯେଉଁଥିରେ ଇଂଲଣ୍ଡ ଟିମ୍ର କ୍ୟାପ୍ଟେନ୍ ଜସ୍ ବଟଲର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆଫଗାନିସ୍ତାନ ବିସ୍ଫୋରକ ବ୍ୟାଟିଂ କରି, ଅର୍ଥାତ୍ ଗୁରବାଜଙ୍କ 57 ବଲ୍ରେ 80 ରନ୍ ବଳରେ ଇଂଲଣ୍ଡ ଆଗରେ 285 ରନ୍ର ଟାର୍ଗେଟ୍ ଦେଇଥିଲା। ଅପରପକ୍ଷରେ ଯଦି ଇଂଲଣ୍ଡ ଟିମ୍ର ବୋଲିଂ କାର୍ଡ଼ ଦେଖିବା, ତେବେ ଆଦିଲ ରସିଦ ତିନୋଟି ୱିକେଟ୍ ନେଇଥିବା ବେଳେ ମାର୍କ ଉଡ୍ ଦୁଇଟି ୱିକେଟ୍ ନେବାରେ ସଫଳ ହୋଇଥିଲେ। ଏହାପରେ ଇଂଲଣ୍ଡ ଟିମ୍ ଯେତେବେଳେ ବ୍ୟାଟିଂ କରିବାକୁ ଆସିଥିଲା, ସେତେବେଳେ ଇଂଲଣ୍ଡ ଟିମ୍ର ଗୋଟିଏ ପରେ ଗୋଟିଏ ବ୍ୟାଟ୍ସମ୍ୟାନକୁ ଶୀଘ୍ର ପାଭିଲିୟନ ପଠାଇ ଦେଇଥିଲେ ଆଫଗାନିସ୍ତାନର ଦୁଇ ସ୍ପିନର ରସିଦ ଖାଁ ଓ ମୁଜିବ। ଉଭୟ ଖେଳାଳି ତିନୋଟି ଲେଖାଏଁ ୱିକେଟ୍ ନେଇ ଆଫଗାନିସ୍ତାନ ଟିମ୍କୁ ବିଶ୍ୱକପ୍ 2023ର ପ୍ରଥମ ବିଜୟ ଭେଟି ଦେଇଥିଲେ, ଯାହାପରେ ଇଂଲଣ୍ଡ ଟିମ୍ର ଅଧିନାୟକ ଜସ୍ ବଟଲର ଡ୍ରେସିଂ ରୁମ୍ରେ କାନ୍ଦୁଥିବାର ନଜର ଆସିଥିଲେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଫଗାନିସ୍ତାନର ମ୍ୟାଚ୍ କିପରି ଲାଗିଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।